ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ଷ୍ଟେପ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଇଟା ହଉଛେ ହେଲାନ 2-3 ଦିନର ଭିଡ଼ିଓ, ଯେନ୍ଟାକି ଇଟା ଆଘ କରି କରି ରଖିଦେଇଥିଲି ଆଘର ଦିନରଟା ତାର୍ ମାନେ। ତ ଦିନେକେ ସବୁ କରି କରି ଯିମି ବେଲେ ନି ହୁଏ। ତ ଇଟା ନିକେ ମଇଦାକେ ଚିଟକି ଦଉଛେଁ। ଦେଖୁନ୍, ଖାସ୍ତା ଦେଇକରି ପୁରା ମୁଠା କରିଦେଲି ଯେ ନିକେ ପୁରା ମୁଠା ହେଇଗଲା। ତ ହେଟା ଦେଇ ଦେଇଥିଲି ଏଥିରେ ନିକେ କଲା ଜିରା ଆଉ ଯେ ପାନମୁହୁରି ବୋଲଛେ, ସରି, ଜିରା, କଲା ଜିରା ଆଉ ଜିରା ଆଉ ଯେ ମେଥି ପତର୍ ଦେଇଥିଲି। ନୁନ୍ ଟିକେ ଦେଇକରି ନିକେ ମଏନ୍ ତାର୍ ମାନେ ଘି ଦେଇ ଦେଇଥିଲି। ଆଉ ହେନ୍ତା ପୁରା ଢେଣା କରି କରି ପୁରା କମ୍ ପାଏନ୍ ଦେଇକରି ଏଟା ଚିଟକି ଦେଇଛେଁ ତାହାକେ ପୁରା ଟାନ୍ କରି କରି। ଆଉ ଯେ ଢାପି ଦେଇଥିମି ତାହାକେ 5-10 ମିନିଟ୍ର ଲାଗି। ତ ଇଟା ଏନ୍ତା ଚିଟକି କରି, ତ ଚିଟକି କରି ଏଟାକେ ଢାପିଦେମା, 10 ମିନିଟ୍ର ଲାଗି ରଖିଦେମା। ତାପରେ ରଖି ସାରିଲା ପରେ ନିକେ ଏଇଟା ଗୁଟି ଗୁଟି କରି କରିମି ବୋଲେ ଇ ଡୋରେ ନିକେ ତିନ୍ ପ୍ରକାରଟା ପୁରା ଏଇଟା ନମକିନ୍ ବନାମା, ଯେନ୍ଟାକି ଲୁଚି ଆଉ ସେ ପରଟା ବାଗିନ୍ ବେଲି କରି ଲୁଚି ବନେଇଛେଁ। ତ ହେନ୍ତା କରି ଯଦି ମଏନ୍ ଦେଇକରି କରବେ ବୋଲେ ନିକେ ବହୁତ ବଢ଼ିଆ ହଉଛେ। ଆଉ ମୁଇଁ ତ ଆଗରୁ କରୁଥିଲି ଲୁଚି ଏନ୍ତା କରି, ବାକି ଏନ୍ତା କରି କଲି ନିକେ ବହୁତ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା ଯେ ନି କହୁନ ପୁରା। ତ ଏଥିରେ ନିକେ ମଇଦାରେ ଆପଣମାନେ ତେଲ୍ କି ଘି ଦେଇକରି ପହେଲା ଗୁଲି କରି ସେଟା ରଖିଦେଇଥିବେ ଯେନ୍ ମଏନ୍ ବେଲେ ନିକେ ଦେଇକରି ବି ଏନ୍ତା କରି ବେଲି ପାରବେ। ମୁଇଁ ଏଇଟା ଅଲଗା ଅଲଗା କରି ତେଲ୍ ଦେଇ ଦଉଛେଁ ଆଉ ତାର୍ ଉପରେ ନିକେ ମଇଦା ଗୁଣ୍ଡ ଟିକେ ଟିକେ ଦେଇ ଦେଇ କରି କରିଦଉଛେଁ। ତ ଏନ୍ତା କରି କରି ଯଦି ଆପଣମାନେ ବେଲବେ ଆର୍ କରବେ ବୋଇଲେ ବି ବହୁତ ବଢ଼ିଆ। ଆଉ ଗୁଟେ ଟ୍ରିକ୍ରେ କରବେ, ବହୁତ ବଢ଼ିଆ ହେବା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଘେ ବତାମି। ଆଉ ଇଟା ନିକେ ମାସେ 2 ମାସ ଆପଣମାନେ ଯେତେ କରବେ, ଯେନ୍ମାନେ ଛୁଆମାନେ ବାହାରେ ରହୁଛନ୍ ସେମାନଙ୍କୁ ନମକିନ୍ ଖାଇବାକେ ଦେବାର୍ ଲାଗି ବହୁତ ବଢ଼ିଆ ହେଇଛେ। ତ ଇଟା ଛୁଆମାନଙ୍କର୍ ଲାଗି ଏକା ବନେଇ ଦଉଛେଁ, ଯେନ୍ଟାକି ହେ ପୁରୀ ବାଗିନ୍ ବୋଲଛେଁ, ସରି, ଏ ପରଟା ବାଗିନ୍ କରି ଯେନ୍ ବନେଇଛେଁ ଛୋଟ୍ ଛୋଟ୍ କରି ନିକେ, ହେଟାକେ ଘରେ ଖାଇମୁ ବୋଇଲେ ରଖିଦେମୁ ସେଟାକେ। ଆଉ ଯେନ୍ଟାକି ତାମାନେ ସେ ନମକିନ୍ ଅଲଗାଟା ବନେଇଛେ ନିକେ, କାଣା କାଣା ଦେଇକରି କେନ୍ତା କରି ଯେ ସେଟା ତାମାନେ ଛୁଆମାନଙ୍କର୍ ଲାଗି। ଆପଣମାନେ ଯେନ୍ତା ଗୋଟେ, ବାକି ଏଇଟା ବଡ଼୍ ଜାଗା ଦରକାର୍, ସେଟା ବେଶୀ ବଡ଼୍ ଜାଗା ଦରକାର୍ ନି ପଡ଼େ, ଛୋଟ୍ ଜାଗା ଥିରେ ରହିଯିବା। ଆଉ ଏଇଟା ଘରର୍ ଲାଗି ବଡ଼୍ ଜାଗାରେ ରଖିପାର୍ମା। ଆର୍ ହେମାନେ ହଷ୍ଟେଲ୍ ମାନଙ୍କୁ ରହିବେ ଆର୍ ବଡ଼୍ ବଡ଼୍ ଜାଗା ମାନକେ ନେଇକରି ରଖିପାରବେ କେଁ? ଲେସ୍କି ଯିବା ଯଦି ଢାପି କରି ରଖ୍ମା ବୋଲେ ଖାପନି ଦେଇକରି। ତ ଦେଖୁନ୍, ଏଥିରେ ମୁଇଁ ହେଟା ମେଥି ପତର୍ ଦେଇଥିଲି ଆଉ କଲା ଜିରା ଆଉ ଯେ ଜିରା ଦେଇ ଦେଇଥିଲି ଆଉ ନୁନ୍ ଆଉ ଘି ଦେଇକରି। ତ ହେଟା ବେଲି ଦେଲି ଅଧା। ଆଉ ଯେ ନିକେ ଏଟାକେ ତାମାନେ କମ୍ ତେଲ୍କେ ଗରମ୍ କରିଦେଲି, ତାପରେ ସିମ୍ କରିଦେଲି, ଆଞ୍ଚକେ ପୁରା କମ୍ କରିଦେଲି। ଆଉ ଏଇଟା ଦେଖୁନ୍, ପକାଲି, କେନ୍ତା ସୁନ୍ଦର ହେଇକରି ହେଇଛେ। ଏତେ ବଢ଼ିଆ ହେଇଥିଲା ଯେ ନି କହୁନ, ପୁରା ଖାସ୍ତା ବହୁତ ବଢ଼ିଆ ହେଇଥିଲା। ତ ହେନ୍ତା କରି ଖାସ୍ତା ଦେଇକରି କଲେ ନିକେ ଏତେ ବଢ଼ିଆ ପୁରା ଏନ୍ତା ଥଣ୍ଡା ହେଲା ପରେ ଯଦି ଧରିକରି ବିଲେଇ ଦେବେ ବୋଲେ ପୁରା ଗୁଣ୍ଡ ହେଇଯାଉଥିଲା ଆଉ ଯେ କୁଡ଼ୁମ୍ କୁଡ଼ୁମ୍ କରିଥିଲା। ତ ଦେଖୁନ୍, ହେଟା ଆଉ ଗୁଟେ ପ୍ରକାରଟା ମୁଡ଼ି କରି ବନେଇଛେ ନିକେ, ସେଟା କଲା ବେଲକେ ମୁଇଁ ଆର୍ ସୁଟିଂ କରି ନି ପାରିଲିନ, ଯେନ୍ଟାକି ଆପଣଙ୍କ ସେୟାର କରମି। ତ ହେଟାକେ ବି ଆଉ ଦିନେ ବନାମି, ଆପଣମାନେ କମେଣ୍ଟ କରିବେ, କହିବେ। ତ ହେଟା ଅଲଗା ଦିନ ଦିନଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କମେଣ୍ଟ ନି କଲେ ବି ମୁଇଁ ସେୟାର କରିଦେମି। ଆପଣମାନେ ଯେହେତୁ ଶିଖିବେ, ଛୁଆମାନଙ୍କର ଲାଗି ଘରେ ବି ଆମେ ମାସ ମାସ ରଖିକରି ଖାଇପାରମା ଆରାମସେ, ଯେତେବେଲେ ମନ୍ ଲାଗ୍ବା ଟିକେ ଟିକେ ଖାଏମା। ତ ଇଟା ବି ଏତେ ବଢ଼ିଆ ହେଇଥିଲା, ପୁରା ଗଜା ବାଗିନ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଏନ୍ତା କରି ମୁଇଁ ବନାସି, ବାକି ଲୁଚି ବନଉଥିଲି, ଅଲଗା କରି ବନଉଥିଲି, ଏନ୍ତା କରି କେଭେ ନି ବନେଇଥି। ତ ଇଟା ପହେଲା କରି ବନେଇଛେଁ ଆର୍ ଏତେ ବଢ଼ିଆ ହେଇଥିଲା ଯେ ନି କହୁନ, ନିଜର ମନୁ ମନୁ ଏକା ବନେଇଛେଁ ଏଇଟା ମୁଇଁ। ତ ହେନ୍ତାଟା ତ ଲୁଚି ବନାସୁଁ ଏକା, ଯେନ୍ଟାକି ଗୋଲ୍ କରି କରି ଆଉ ହେନ୍ତା ତିନ୍ ଖୁଟିଆ ପରଟା ଟାଇପ୍ର ହେନ୍ତା କରି। ତ ହେନ୍ତା କରି ବନା। ଇଟା ଗୁଟେ ପ୍ରକାର, ଇଟା ଏତେ ବଢ଼ିଆ ହେଇଥିଲା ଯେ ନି କହୁନ। ଖାଲି ଏଥିରେ ନିକେ ଟିକେ ଚଟପଟାଟା ଦେଇଦେବେ ବୋଲେ ଆଉ ଟିକେ ବଢ଼ିଆ ହେବା। ଆର୍ କେନ୍ତା କରି ଚଟପଟାଟା ଦେମା ଯେ ମୁଇଁ ଆପଣମାନକେ ଆଗ୍କେ ବତଉଛେଁ। ତାମାନେ ସେନ୍ତା କରି ବନାବେ, ସେଟା ଆଉ ଟିକେ ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ତ ଟିକେ ସାଧା ସାଧା ଲାଗୁଥିଲା। ଆର୍ ମେଥି ପତର୍ ଦେଇଦେବେ ଏଥିରେ, କଞ୍ଚା ମିର୍ଚା ଟିକେ ବି ବାଟି କରି ଦେଇଦେବେ। ଆପଣ ଯେନ୍ତା କରି ବନାଇ, ଧନିଆ ପତର୍ ବି ଦେଇଦେବେ, ବହୁତ ବଢ଼ିଆ ଲାଗ୍ବା ଏଇଟା ପୁରା। ତ ଏ ଦେଖୁନ୍, ଇଟାକେ ମୁଇଁ ତାମାନେ ବେଲି ଦେଲିନ, ଯେନ୍ଟାକି ସେ ଆମର୍ ଡୋକେ। ଆଉ ଯେ ହେଥିରେ ନିକେ ମ୍ୟାଗି ମସଲା ଦେଇ ଦେଇଛେଁ ଆଉ ଯେ ଚିଲି ଫ୍ଲେକ୍ସ ଦେଇ ଦେଇଛେଁ। ଆଉ ଯେ ତାହାକେ ଏନ୍ତା ଗୋଲ୍ କରି କରି ଏଥିରେ ବି ନିକେ ତେଲ୍ ବି ସେ ଦେଇ ଦେଇଥିଲି ଆଉ ମଇଦା, ତାପରେ ଆଗ ମଇନ୍ ଦେଇଦେଲି। ଆଉ ତାପରେ ଦେଖୁନ୍, ଯେନ୍ ଲଛାଦାର ପରାଟା ଯେନ୍ ନି ବନାସୁଁ, ହେନ୍ତା ଟାଇପ୍ର କରି ମୁଡ଼ି ଦେମା ଆଉ ଏଟା ଗୋଲ୍ କରି ଫେର୍ ବେଲମା ବୋଇଲେ ଭିତରେ ପୁର୍ ବାଗିନ୍ ପୁରା ରହିଯିବା। ଆଉ ଇଟା ଏତେ ବଢ଼ିଆ ପୁରା ହେଇଥିଲା ନି କହୁନ ପୁରା। ଏନ୍ତା କରି ବନାବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଏଟାକେ ପୁରା ବେଲମା, ପୁରା ଟାଇଟ୍ ତ ଲାଗ୍ସି ଏକା, ଯେହେତୁ ଆମେ ଟାନ୍ କରି ତାମାନେ ଚିଟକିଛୁଁ ଅଟାକେ, ଅଟା ବୋଲେ ମଇଦାକେ। ତ ସେଥିର ଲାଗି ନିକେ ଟିକେ ପୁରା ଏନ୍ତା ତାମାନେ ଦାବି କରି ପୁରା ବେଲବାକେ ପଡ଼୍ସି ପୁରା ଟାଇଟ୍ରେ। ଆଉ ଟାଇଟ୍ରେ ନି ବେଲବେ ବୋଇଲେ ଇଟା ତାମାନେ ସେ ଯେନ୍ ସରକି ଯାଏସି ବୋଲସନ୍ ନି ହେନ୍ତା ହେଇଯାଏସି, ତାମାନେ ସଙ୍କରି ଯାଏସି ଯେନ୍, ତାମାନେ ମଇଦାଟା ହେନ୍ତା ହେସି କିନି। ତ ସେଥିର ଲାଗି ପୁରା ଏନ୍ତା ଟାଇଟ୍ ଟାଇଟ୍ କରି ପୁରା ବେଲବେ। ତ ଇଥି ଆର୍ ମଇଦା ଦିଆ ନି ପଡ଼େନ। ଆର୍ ଦେଖୁନ୍, ସେ ଲଛେଦାର ପରଟା ବାଗିନ୍ କଣା କଣା ହେଇଯାଏସି ଯେନ୍ ନିକେ, ଯେନ୍ ଗୋଲ୍ କରିଥିସି, ତ ସେଥିର ଲାଗି ସେଟାକେ ଆର୍ ଟିକେ ଟିକେ ତାହାକେ ଭରି ଦଉଛେ। ତ ଏଇଟା ପହେଲାଟା କରି କରି ପକେଇ ଦେଇଥିଲି ନ ଥରେ କଟା, ଆଉ ଏଇଟା ସେକେଣ୍ଡ ଥରଟା ମୁଇଁ ଆପଣଙ୍କୁ କେନ୍ତା କରି ବନଉଛେଁ ସେଟା ଦେଖଉଛେଁ। ତ ହେଟା ଘନେ ହେଇଯିବା, ତାପରେ ଏଇଟା ତାପରେ ଲଗାମି। ତ ଦେଖୁନ୍, ହେଟା ବେଲି ସାରିଲା ପୁରା ପତଲା କରି ବେଲିଛେ, ଯେତେ ତାମାନେ ମୋଟା କରବା କଥା ସେତେ ଏକା। ଆଉ ସେଟାକେ ନି ଛୋଟ ଛୋଟ କରି ହେଟା କାଟିଦେଲି। ଆର୍ ଦେଖୁନ୍, ଏଥି ଲଗେଇଦେଲି, ଏଇଟା ପୁରା ଛାଡ଼ିଯିବା, ସବୁ ଗୁଟା ଗୁଟା ହେଇକରି ଛାଡ଼ିଯିବା। ତ ଇ ନମକିନ୍ ନିକେ ଏତେ ଟେଷ୍ଟି ହେଇଥିଲା ଯେ ନି କହୁନ ପୁରା, ଯେହେତୁ ଚିଲି ଫ୍ଲେକ୍ସ ପଡ଼ିଥିଲା ସେଥିର ଲାଗି ଆଉ ମ୍ୟାଗି ମସଲା। ଏନ୍ତା କରି ବନାବେ ଆଜି ଛୁଆମାନଙ୍କୁ ଡବାମାନଙ୍କୁ ଭରି କରି ରଖିଦେବେ। ଆଉ ଯେନ୍ ଛୁଆମାନେ ବାହାରେ ଅଛନ୍ ସେମାନଙ୍କୁ ଯଦି ଖାଇବାକେ ଦେବେ ବୋଇଲେ ନିକେ ସେମାନେ ଆରାମସେ ଛୁଆମାନେ ସଉକିରେ ପୁରା ଖାଇବେ। ତ ଏତେ ବଢ଼ିଆ ହେଇଥିଲା ଯେ ନି କହୁନ୍। ବନାବେ ଏନ୍ତା କରି କରି ଆର୍ କମେଣ୍ଟ କରି କରି କହିବେ। ତ ଦେଖୁନ୍, ତିନି ପ୍ରକାର ପୁରା ହେଇଗଲା ଗୁଟେ ଥିରେ ପୁରା। ଆଉ ଗୁଟେ ତାମାନେ ଗୁଟେ ଅଟା ଚିଟକି ଦେବେ, ଡୋ କରିଦେବେ ବୋଇଲେ ନି ସେଥିରେ ତିନି ପ୍ରକାର, ଚାରି ପ୍ରକାର, କାଣା ପାଞ୍ଚ ପ୍ରକାର ବି ନିଜେ ଯେନ୍ତା ଯେନ୍ତା କରି ବନାମା ସେନ୍ତା କରି ପୁରା ହେବା। ତ ଏଇଟା ହେଇ ସାରିଲା ପରେ ଆମେ ପଲେଇ ଆସ୍ଲୁ ଏଇଟା ବଲାଙ୍ଗୀର ଯିବାର୍ ଲାଗି। ତ ବାହାରି କରି ଏଇଟା ତାର୍ ଆର ଦିନର ଭିଡ଼ିଓ। ହେଟା ତ ଦିନେ ଟାଇମ୍ ଲାଗ୍ସି, ଆରୁ ହେଟା କରି କରି ଆସ୍ଲା ବେଲ୍କେ ଆର୍ ବଲାଙ୍ଗୀର ଆସି ପାରବେ କେଁ? ଏଭର୍ ଟାଇମ୍ ତ ଛୋଟ୍ଟା ନିକେଁ ଯୋ ପଲେଇ ଯାଉଛେ ପୁରା ଜଲ୍ଦି। ତ ଏଇଟା ଆମେ ଆସ୍ଲୁ ବେଲ୍କେ ନି ଆମେ ଯେନ୍ ବାଟୁ ଆସୁ ସେ ବାଟ ଛାଡ଼ିକି ଏଇଟା ଅଲଗା ବାଟୁ ଆସିଥିଲୁ ଇଠାନ୍କେ ଆସ୍ବାର୍ ଲାଗି। ଇଟା ଗୁଟେ ତାମାନେ ବଗିଚା କରାହେଇଛେ, ଯେନ୍ଟାକି ବୁରୋ ବଗିଚା। ତ ଇନ ବହୁତ ବେଲ୍ ତକ୍ ଅଟକିଲୁ ପୁରା। ଦେଖୁନ୍, ସବୁଆଡ଼େ ଟିକେ ଟିକେ ଇନ କପା ଚାଷ ବି ବହୁତଟେ ପୁରା ଏଡ଼େ ସୁନ୍ଦର ଦିଶୁଥିଲା ଯେ ନି କହୁନ ପୁରା। ତ ସବୁଆଡ଼େ କପା ଚାଷ, ଧାନ ଚାଷ, ଯାହା ଯାହାଟା କରବାର୍ କଥା ଯେନ୍ ଯେନ୍ ଟାଇମ୍ରେ ଯେନ୍ଟା ସେଟା ମାନେ ଏଇଟା ହଉଛେ ଚାଷ। ତ ଏଇଟା ବହୁତ ବଡ଼ ଏରିଆଟେ ଅଛେ କାଏଁ ସେ ମୁଇଁ ତ ଭଲ୍ କରି ଥରେ ଆସିଥିଲୁ ବେଲ୍କେ ନି ହେନ୍ତା ବାଟୁ କରି ପଲେଇଥିଲୁ ନ ଯେ ସେଟା କଥା ହେଇଥିଲୁ ସେମାନଙ୍କର୍ ସାଙ୍ଗେ। ତ ଇଟା ନିକେ ଇନିକେ ଆସ୍ଲୁ ଆମେ ବୁରୋ ନେବାର୍ ଲାଗି, ଯେନ୍ଟାକି ସେ ବଡ଼୍ ବଡ଼୍ ବୁରୋ ମିଲ୍ସି। ତ ଇନ ଚାଷ୍ ହେସି। ତ ଗଲା ବର୍ଷ ଆଇଥିଲୁ ବେଲ୍କେ ନି ବୁରୋ ସରିଗଲା ପରେ ଆମେ ଆସିଥିଲୁ, ଜାନି ନି ପାର୍ଲୁ ତାମାନେ ସରିଗଲାନ ବୋଲିକରି। ତ ଫେର୍ ବି ସେମାନେ ତାମାନେ ଇ ବାହାରେ ଇଆଡ଼େ ଥିଲେ ଯେ ନି କଥା ହେଇଥିଲେ। ତ ଇନ ନିକେ ଆମେ ପୁରା ଅଧା ଘଣ୍ଟା ଉପରକେ ପୁରା ଅଟକିଲୁ ବହୁତ ଟାଇମ୍ ତକ୍। ଇନ କୁକୁର ଅଛି ଯେ ଏଡ଼େ ତୁଡ଼େ ଭୁକୁଛି ଯେ ନି କୋନ, ଗେଟ୍ ତାଲା ଦିଆ ହେଇଛେ। ତ ଯେନ୍ ମାନେ ଇନ ଯେନ୍ ରହୁଛନ୍, ଯେନ୍ କାମ୍ କଲା ଲୋକମାନେ ନିକେ, ସେମାନେ ପୁରା ସେ ପୁରା ମୁଡ଼େ ଥିଲେ ବୋଇଲେ ନିକେ ସେନିକେ ଆର୍ ଶୁଭାକେ ଆମେ ଡାକଲାଟା ହେଲେ। ତ ଆରୁ ପଚରାଲୁ ବେଲ୍କେ ନିକେ ବୁରୋ ବି ନି ହେଇ ବୋଲୁଥିଲେ। ତ ଆଉ ଗୁଟେ ଜଣେକେ ଗଲା ବାଟେ ପଚରାଲୁ ସେମାନଙ୍କୁ, ସେମାନେ ବୋଇଲେ କି ବୁରୋ ନି ହେବାର୍ ତାଲ୍ ପୁଷ୍ ମାଘ ଭିତରେ ହେବା, ସେଥିର ଲାଗି ସେତେବେଲକେ ଆସ୍ବ ବୋଇଲେ। ତ ଆମେ ପ୍ରକୃତରେ ଖାସ୍ କରି ବୁରୋ ନେବାର୍ ଲାଗି ଏକା ଆସିଥିଲୁ। ନେଇଥିଲୁ 2, 4, 5 କେଜି ବୋଲିକରି ଭାବୁଥିଲୁ। ଏଠାନୁ ପୁରା ବହୁତ ବଢ଼ିଆଟା ମିଲ୍ସି, ଯେହେତୁ ଗଛ ତୁଲି କରି ଦେବେ ଫ୍ରେଶ୍ ଫ୍ରେଶ୍ଟା, ସେଥିର ଲାଗି ମାର୍କେଟରେ ତ ଆସ୍ଲାନ, ସେଥିର ଲାଗି ଆମେ ହେଇଥିବାନ ବୋଲିଥିଲୁ ବୋଇଲେ ନିକେ ନାଇଁ ହେବାର୍ ତାଲ୍ ପରେ ମାଘ ଆଡ଼େ, ମାଘ ବୋଇଲେ ପୁଷ୍ ମାଘ ଆଡ଼େ ହେବା। ତ ଇନ ଦେଖୁନ୍ କେତେ ଜିନିଷ୍ ରଖିଛନ୍, ଯେନ୍ଟାକି ସେ କାଁ କାଁ କୁକୁଡ଼ା ମାନେ ରଖିଛନ୍, ଦେଶୀ କୁକୁଡ଼ା ରଖିଛନ୍, ବତକ ରଖିଛନ୍, ତାପରେ ହେନ ମାଛ ଚାଷ କରାହେଇଛେ, ଆଉ କାଣା କାଣା ବହୁତ ଜିନିଷ୍ ପୁଷିଥିବେ କାଁ ସେ। ଆମେ ତ ଭିତରକେ ଯାଇ ନି ପାରଲୁ, ତ ନି ଦେଖଲୁନ। ତ ଇନୁ ଏ ଦେଖୁନ୍ ବୁରୋ ଗଛ ମାନେ, ମୁଇଁ ହେଟା ବାହାରୁ ଟିକେ ସୁଟିଂ କରିଦେଇଥିଲି। ତ ଇନ ବହୁତ ବେଲ୍ ତକ୍ ଅଟକିଲୁ, ଡାକଲୁ, କବାଟ ପିଟଲୁ ବୋଲେ ଇମାନେ ନି ଥାଇ। ଯେନ୍ ମାନେ ଏଇଟା ତାମାନେ ଧାନ୍ ମାନେ ହଉଛେ କି ନି, ଧାନ୍ ଧୁନାର ସିଆଡ଼େ କରାକରି କରୁଛନ୍ କାଁ ସେ। ତ ଇନ ଜଣେ ବି ନି ଥାଇ, ଖାଲି କୁକୁର ଥିଲା ଆର୍ ଭୁକୁଥିଲା ଆମକୁ। ଯିଏ ହେଲେ ବି ନି ଭୁକବା, ଯାର୍ ମାଲିକର ଘର ବାଟକେ ଆଇଲେ ତ ସେମାନେ ଭୁକବେ ଏକା। ତ ଇଆଡ଼େ ନିକେ ମାଛ ଚାଷ ବି କରାହେଇଛେ ବୋଲେ ସେ କୁଣ୍ଡରୁ ମୁଇଁ ଜାନଲି ତାମାନେ ହେଇଛେ ବୋଲିକି, ଭିତରକେ ତ ନିଜେ। ଏଇଟା ଦେଖୁନ୍, କାଁ କୁକୁଡ଼ା ଯେନ୍ କହେସନ୍, ମୁଇଁ ନାଁ ନି ଜାନି। ତ ସେ ପୁରା ଚୁଲ୍କେ ଟେକି ଦେଇଛେ, ବଢ଼ିଆ ଦିଶୁଥିଲା। ଟିକେ ତାପରେ ଦୂର ହଉଥିଲା ବୋଲିକରି ଟିକେ ପାଖକୁ କଲି ବେଲକେ ବି ନିକେ ହେନ୍ତା କମ୍ କମ୍ ଦିଶୁଛେ। ଦେଖୁନ୍, ପୁରା ପୁଛ ପୁରା ଚକ୍ର ବାଗିନ୍ ଦିଶୁଛେ। ତ ହେନୁ ଆମେ ପଲେଇ ଆଇଲୁ, ବହୁତ ବେଲ ଅଟକିଲୁ ଏଇଟା ମାର୍କେଟିଂ କରବା ଲାଗି, ଆର୍ ମାର୍କେଟିଂ କଲୁ ଆର୍ ଘରକେ ବି ପଲେଇ ଆସ୍ଲୁନ। ତ ଦେଖୁନ୍, ଇଟା କାଣା କାଣା ଆନିଛେ। ମୁଇଁ ଆର୍ ବେଶୀ ହେନ ଭିଡ଼ିଓ ନେଇ କରିନ, ଟିକେ ନ ଜଷ୍ଟ କରିଥିଲି। ତ ଗୁଟେ ଆଡ଼େ କରବେ ଆର୍ ଧରିଥିବେ ବୋଲେ ନେଇ ହୁଏ, ସେଥିର ଲାଗି। ତ ଏଇଟା କାଏଁଥିର୍ ଲାଗି ଦେଖୁନ୍ କେତେ ସାମାନ ଘିନି ଆନିଛୁଁ। ତ ମୁଇଁ ଇଟା କେତେ ଜଣଙ୍କର୍ ଲାଗି କାଣା କାଣା ଯେ ଏଇଟା ଦେଖୁନ୍। ତ ଇଟା ଖାଲି ସାର୍ଟ ମାନେ ଆନିଛୁଁ, ଶାଢ଼ୀ ଆନିଛୁଁ। ଆଉ ମୋର୍ ତଣ୍ଟି ପୁରା ଖରଖରୁଛେ, ଥଣ୍ଡା ହେଇଗଲାନ ଏବେ ଇ ପାଗ୍ର ଲାଗି। ଇଟା ଦେଖୁନ୍, ସିଫନ୍ ଶାଢ଼ୀଟେ ବି ଆନିଛେଁ। ବାକି କଲର୍କେ ଟିକେ ବାହାନୁଛନ୍ ସମସ୍ତେ, ବାକି ଭଲ୍ ଲାଗୁଛେ, ତାମାନେ ମତେ ତ ଭଲ୍ ଲାଗୁଛେ। ଆଉ ନାନୀ ବୋଇଲେ କି ତୁଇ ନି ରଖ୍ବୁ ବୋଇଲେ ମତେ ଦେଇଦେବୁ, ମୁଇଁ ରଖ୍ମି ବୋଇଲେ। ତ ପୁରା ସିମ୍ପଲ୍ଟା ନିକେଁ ସିଫନ୍ ଶାଢ଼ୀ ମାନେ ପିନ୍ଧବାକେ ଭଲ୍ ଲାଗ୍ସି। ଆଉ କଟନ୍ ଶାଢ଼ୀ ନିକେଁ ପୁରା 2 ମାସ୍ କି 3 ମାସ୍ ଯଦି ପିନ୍ଧବେ ବୋଇଲେ ନିକେଁ କଲର୍ ଛାଡ଼ି ଯାଉଛେ। ଆର୍ ସିଫନ୍ ଶାଢ଼ୀ ମାନେ ବରସ୍ ବରସ୍ ପିନ୍ଧବେ ବୋଇଲେ ରଙ୍ଗ ବି ନି ଯାଏ କି କିଛି ବି ନି ହୁଏ। ଖାଲି ନିଜେ ଟିକେ ମେଣ୍ଟେନ୍ କରିକରି ପିନ୍ଧବାର୍ କଥା। ଯେହେତୁ ଉନ୍ନା ଦେବେ ବୋଲେ ନିକେ ଖସରି ଯାଉଥିସି ବାହାରକେ ଯଦି ଯିବେ ବୋଇଲେ। ତ ଘରେ ତ ହେନ୍ତା ବେଶୀ ଉନ୍ନା ଦିଆ ନି ହୁଏ। ତ ବୋଇଲେ ନିକେ ହେନ୍ତା ହେସି ଖାଲି, ହେଥିର ଲାଗି ପିନ୍ଧବାକେ ମନ୍ ନି ଲାଗେ। ଆଉ ପୁରା ପିନ୍ ପୁନା କରି କରି ଏକା ଶାଢ଼ୀ ପିନ୍ଧବାକେ ହେସି। ବାକି ନିକେ ସିଫନର ଜର୍ଜେଟ୍ କପଡ଼ାର ଶାଢ଼ୀ ପୁରା ବହୁତ ସଫ୍ଟ ଲାଗ୍ସି ଆର୍ ବହୁତ ବଢ଼ିଆ ଲାଗ୍ସି ପିନ୍ଧବାର୍ ଲାଗି। ତ ଏଇଟା ସବୁ ଆନିଛେ ମୁଇଁ। ଏଇଟା ଶାଢ଼ୀ ଗୁଟେ କମ୍ ଦାମର, ତାର୍ ମାନେ ହେନ୍ତା ବେଶୀ ଦାମକିଆର ନାଇଁ ଆନି। ତ ଏଇଟା ସବକର୍ ଲାଗି ସାର୍ଟ ମାନେ ଆନିଛୁଁ, ଗେଞ୍ଜି ଆନିଛୁଁ, ଯେନ୍ଟାକି ଗୋଡ଼ ଧୋଇବାର୍ ଲାଗି। ତ ଏଇଟା ଗୋଡ଼ ଧୁଆର୍ ଲାଗି କାଜଲ ଘରେ ଆସିଲେନ। ତାପରେ ସିନ୍ଦୁର ଚନ୍ଦନ।
ହୁଁ, ମୁଖ ହେନେ ଚନ୍ଦନ ଦେଇଛେଁ ତୋରାରେ। ସିନ୍ଦୁର ମଖାଲୁ।
ହୁଁ, ମଖାଲି। ଖୋଲି ନାଇଁ ନ ବି ଆମରଟା।
କାଣା ହେଟା ଇ?
ରହିଥା ରେ ଛୁଆ।
ଖୋଲି ଅଛି ଯେ।
ରହିତା ଗଲୁ ଧରିତା।
ଆଗ ଏଟା ଦେ, ବସ୍ତ୍ର ଦେ ଆଗ।
ଆଗ ଏଇଟା।
ହୁଁ, ଧର। ହେ ପଡଲା, ନଖ ପାଲିସ ପଡ଼ିଯାଇଛି।
ହଁ ଦାଦା, ଦଉଛେ ଅଟକ।
ଏ ବାବୁ ନେ ପୁରା ଦେଲା।
ହଏ ହଏ।
ଠିକ ଟାଇମ୍ ଦିଟା।
ହୁଁ, ପୁଷ୍ପ ବୃଷ୍ଟି ହଉଛେ, ପୁଷ୍ପ ବୃଷ୍ଟି ହଉଛେ ଏଇଟା।
ଫଟୋଟେ କର।
କେନ୍ଟା ମଝି ଲାଲଟା?
ନାଇଁ, ଫଟୋ ସେ ତଲଟା ଗୋଟେ କ୍ୟାମେରା ବାଗିନ ତଲେ
ଫଟୋ ଉଠା କରି ବନି ଦଉଛୁ।
ଫଟୋ ଉଠା, ଫଟୋ ଉଠା।
ଜଲ୍ଦି ଉଠା।
ସେନକେ ଯା ଉଠା।
ବର୍ଷା ହେଇଗଲାନ।
ଠିକ ଅଛି, କିଛି କଥା ନାହିଁ।
ହୁଁ, ହେଲା।
ଏ ଉଠା ତ। ସେ ପଇସା ଭିଜିଗଲା। ଏ ବାପ ରେ ବାପ ରେ।